ବୌଦ୍ଧ ଜିଲ୍ଲାରୁ ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲା ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ମହାନଦୀ ଉପରେ ରାଜ୍ୟର ସବୁଠୁ ବଡ଼ ବ୍ରିଜ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତେଲ ନଦୀରେ ଗୋଟିଏ ଏବଂ ବୌଦ୍ଧରୁ ମର୍ଜାକୁଦକୁ ସଂଯୋଗ କରିବା ପାଇଁ ମହାନଦୀ ଉପରେ ଆଉ ଗୋଟିଏ ପୋଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ମହାନଦୀରେ ରାଜ୍ୟର ସବୁଠୁ ବଡ଼ ବ୍ରିଜ୍, ଲମ୍ବ 3 କିଲୋମିଟର 32 ମିଟର, 87ଟି ପିଲର ଉପରେ ଛିଡ଼ା ହୋଇଛି ଏହି ଦୀର୍ଘତମ ପୋଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁରରେ ମହାନଦୀ ଉପରେ ହୋଇଥିବା ଏହି ବ୍ରିଜ୍କୁ ଭିସି ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଳପୁରରୁ ଆଠ ମଲ୍ଲିକକୁ ଏହି ସେତୁ ସଂଯୋଗ କରୁଛି। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 159 କୋଟି 36 ଲକ୍ଷ ଟଙ୍କା। ଖୋଲିଲା ବ୍ରିଜ୍, ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି।
ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି 160 କୋଟି ଟଙ୍କା ବିନିଯୋଗରେ। ଏହାରି ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା ତାଙ୍କର ଆଶୀର୍ବାଦରେ।
ଆମର ଧଳପୁର ପୋଲ ଉଦ୍ଘାଟନ ହେଇଛି ଆଠ ମଲ୍ଲିକ ଆଉ ମର୍ଜାକୁଦ ପାଇଁ। ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ, ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍।
ଆମେ ବିଶେଷ ଭାବରେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବୌଦ୍ଧ, ଅନୁଗୋଳ ଓ ବଲାଙ୍ଗୀର ଜିଲ୍ଲାରେ ଯୋଡ଼ି ହେଲା ସମ୍ପର୍କର ସେତୁ। ତିନୋଟି ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧ ସହରରୁ ମର୍ଜାକୁଦକୁ ଫିଟିଲା ରାସ୍ତା। ଆଉ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବନି। ଏଣିକି ଯାତାୟାତ ହେଲା ସହଜ। 938 ମିଟର ଲମ୍ବ ଏହି ପୋଲ ନିର୍ମାଣରେ ଖର୍ଚ୍ଚ ହୋଇଛି 71 କୋଟି 59 ଲକ୍ଷ ଟଙ୍କା। ସେହିପରି ତେଲ ନଦୀ ଉପରେ କଣ୍ଟାମାଳର ଫାସେଟଠାରୁ ବଲାଙ୍ଗୀର ଜିଲ୍ଲାର ରାକେଡୋରକୁ ସଂଯୋଗ କରୁଥିବା ପୋଲ ଲୋକାର୍ପିତ ହୋଇଛି। 621 ମିଟର ଦୈର୍ଘ୍ୟ ଏହି ପୋଲ 16ଟି ପିଲାରରେ ଛିଡ଼ା ହୋଇଥିବା ବେଳେ ନିର୍ମାଣରେ ଖର୍ଚ୍ଚ ହୋଇଛି 45 କୋଟି 84 ଲକ୍ଷ ଟଙ୍କା। ସେହିପରି ବୌଦ୍ଧ ବାଉଁଶୁଣୀଠାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ସଂଯୋଗ କରିବା ପାଇଁ 155 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପୋଲର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ପ୍ରଦାନ କରିବି। ଆମେ ବିଶେଷ ଭାବରେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ନିହାତି ତ ଧନ୍ୟବାଦ ଦେବାର ସେଟା ସଭିଏ ଓଡ଼ିଶାବାସୀ ଦେଖିବେ, ଜାଣିବେ ବି, କହିବେ ବି, ଆମେ ବି ମଧ୍ୟ ଖୁସି।
ତିନୋଟି ବ୍ରିଜ୍ର ଲୋକାର୍ପଣ ସହ ଅଞ୍ଚଳବାସୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି। ଯୋଗାଯୋଗ କ୍ଷେତ୍ରରେ ବିକାଶ ସାଙ୍ଗକୁ ଲୋକଙ୍କ ସାମାଜିକ ଆର୍ଥିକ ବିକାଶରେ ଏହା ସହାୟକ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।